ବାଲେଶ୍ୱର କୋଭିଡ-19ର ଏମ୍ପାୱାରମେଣ୍ଟ ଅଧିକାରୀ ଗତ ମାର୍ଚ୍ଚ 21 ତାରିଖରେ ପତ୍ର ସଂଖ୍ୟା 250321/3/2020 ମୂଳେ ବାଲେଶ୍ୱର ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଜିଲ୍ଲାରେ ଥିବା ସଚଳ ବୋଲେରୋଗୁଡ଼ିକୁ ରିକ୍ୱିଜିସନ୍ କରିବା ପାଇଁ ଆଦେଶ ଦେଇଥିଲେ। ପରିବହନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ମାର୍ଚ୍ଚ 22ରୁ ସାରା ଜିଲ୍ଲାରେ 33ରୁ ଅଧିକ ଏବଂ ସହରରେ 15ଟିରୁ ଅଧିକ ବୋଲେରୋ ରିକ୍ୱିଜିସନ୍ କରାଯାଇ ରିଜର୍ଭ ଇନ୍ସପେକ୍ଟରଙ୍କ ହାତରେ ଅର୍ପଣ କରାଯାଇଥିଲା। ସର୍ତ୍ତ ମୁତାବକ ପ୍ରତି ବୋଲେରୋକୁ ଦୈନିକ 1000 ଟଙ୍କା ଭଡ଼ା, 10 କିଲୋମିଟର ମାଇଲେଜରେ 1 ଲିଟର ଡିଜେଲ ଏବଂ ପ୍ରତ୍ୟେକ ଗାଡ଼ି ଡ୍ରାଇଭରଙ୍କୁ ମଧ୍ୟାହ୍ନ ଭୋଜନ ମାଗଣାରେ ଦେବା ପାଇଁ ଆଲୋଚନାରେ ସ୍ଥିର କରାଯାଇଥିଲା। ତେବେ ଇତିମଧ୍ୟରେ 104 ଦିନ ବିତି ଯାଇଥିବା ବେଳେ ପ୍ରାୟ ଦେଢ଼ ମାସ ତଳେ ବୋଲେରୋ ମାଲିକମାନେ ଦାବି କରିବାରୁ ରିଜର୍ଭ ଇନ୍ସପେକ୍ଟର ଗାଡ଼ି ମାଲିକଙ୍କୁ 10,000 ଟଙ୍କା ଦେଇଥିଲେ। ଡ୍ରାଇଭରମାନେ ଦରମା ନ ପାଇବା ଯୋଗୁଁ ଏବେ ମାଲିକମାନେ ହରଡ଼ଘଣାରେ ପଡ଼ିଛନ୍ତି। ଶ୍ରମ ବିଭାଗର ଆଇନ ମୁତାବକ ପ୍ରତ୍ୟେକ ଡ୍ରାଇଭର 8 ଘଣ୍ଟା କାମ କରିବା କଥା, କିନ୍ତୁ ସକାଳ 8ଟାରୁ ରାତି 11ଟା ପର୍ଯ୍ୟନ୍ତ ସେମାନଙ୍କୁ ଖଟାଯାଉଛି।
ଦେଖନ୍ତୁ, ଆମର ଯେଉଁ ମାର୍ଚ୍ଚ 22 ତାରିଖ ଯେଉଁ ହେଇଥିଲା ମୋଦିଙ୍କର ଯେଉଁ ସାରା ଦେଶବ୍ୟାପୀ ଲକଡାଉନ୍, ତାପରେ ଆମର ଯେଉଁ ରିଜନାଲ୍ ଟ୍ରାନ୍ସପୋର୍ଟ ଅଫିସର RTO, ତାଙ୍କର ରିକ୍ୱିଜିସନ୍ ଫର୍ମ ମୂଳେ ଆମର 10 ଖଣ୍ଡ ଗାଡ଼ି ଏଠି ଲାଗିଥିଲା ରିଜର୍ଭ ପୋଲିସ ଅଫିସରେ ପୋଲିସ ଡ୍ୟୁଟି କରିବା ପାଇଁ, ପେଟ୍ରୋଲିଂ ଡ୍ୟୁଟି କରିବା ପାଇଁ। ଆମର କଥା ହେଇଥିଲା ଯେ ତେଲ ସେମାନେ ଦେବେ ଆଉ ଖାଇବା ପାଇଁ ବି ଦେବା କଥା। କିନ୍ତୁ ଆମର କଣ୍ଡିସନ୍ ହେଇଥିଲା ଯେ ତେଲ ସେମାନେ ଦେବେ, 10 ମାଇଲେଜରେ ତେଲ ଆଉ ଖାଇବା ପାଇଁ ସେମାନେ ଦେବେ, ଆଉ ଦିନକୁ ପର୍ ଡେ 1000 ଟଙ୍କା ଲେଖାଏଁ ଦେବେ ବୋଲି। ଆଉ ଇତିମଧ୍ୟରେ ଆମର ଗାଡ଼ି 100 ଦିନ ହେଇ ପାରେଇଗଲାଣି। 100 ଦିନ ପାରେଇଗଲା ଭିତରେ ସେମାନେ କେବଳ ହେଉଛି ତେଲ ଦେଇଛନ୍ତି ଆଉ ଖାଇବା ପାଇଁ ବି ଦେଉଥିଲେ। ତାପରେ ବି ମଝିରେ ଅସୁବିଧା ହେଲା, ସେଥିପାଇଁ ପଇସା ବି ଦେବାକୁ ପଡ଼ିଲା ଆମକୁ, ପଇସା ବି ଆମେ ଦେଲୁ। ଆଉ ବର୍ତ୍ତମାନ ସୁଦ୍ଧା 10,000 ଟଙ୍କା ଆଡ଼ଭାନ୍ସ ଆମେ ପାଇଛୁ। ତେଣୁ ଆ ଭିତରେ ବହୁତ ପ୍ରକାର ଅସୁବିଧା ହେଉଛି। ଫାଇନାନ୍ସ ବାଲା ବର୍ତ୍ତମାନ ରାସ୍ତାରେ କହୁଛନ୍ତି ଗାଡ଼ି ସେମାନେ ଟାଣି ନେବେ, ଆମେ ଫାଇନାନ୍ସ ଦେଇପାରୁନୁ। ଏମିତି ହେଇକି ଆମେ ରାଜା ରିଜର୍ଭ ଇନ୍ସପେକ୍ଟରଙ୍କୁ ଭେଟିକି ଆମର ଜଣେଇଲୁ ଯେ ସାର୍, ଆଉ ଆମେ ତ, ସିଏ ସେଇଠୁ କହିଲେ ମୁଁ ତ ନିରୁପାୟ, ତୁମେ RTOଙ୍କ ପାଖରେ କମ୍ପ୍ଲେନ୍ କର। ତାଙ୍କୁ କହିଲା ପରେ ସିଏ କହୁଛନ୍ତି ମୁଁ କ'ଣ କରିବି? ତେଣୁ ବର୍ତ୍ତମାନ ଆମେ କ'ଣ କରିବୁ? ଆମେ ଯେଉଁ 10 ଖଣ୍ଡ ଗାଡ଼ି ଆମେ ଦେଇଛୁ, ଆମେ ଯେଉଁ ଗାଡ଼ି ମାଲିକ, ଆମେ ବର୍ତ୍ତମାନ ଆମ ଡ୍ରାଇଭରକୁ ଦରମା ଦେଇପାରୁନୁ। 16 ଘଣ୍ଟା ପରିଶ୍ରମ, ଗୋଟେ କରୋନା ଯୋଦ୍ଧା ହିସାବରେ ଯଦି ଖଟିକି ସମସ୍ତେ ସମସ୍ତଙ୍କ ପଇସା ପାଇଯାଉଛନ୍ତି, ଅଥଚ ଆମ ଗାଡ଼ିବାଲାଟି ପଇସା ପାଉନି। ତେଣୁ ସେ ସାର୍ ପରିଶ୍ରମର ମୂଲ୍ୟ କ'ଣ ରହିଲା? ଆଉ ଗୋଟେ ସାଧାରଣ ପୋଲିସ ବାଲା ଯଦି ମରିଯିବ, ତାକୁ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ 50 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଦେବେ। କିନ୍ତୁ ଆମର ଜଣେ ଡ୍ରାଇଭର 16 ଘଣ୍ଟା ପରିଶ୍ରମ କଲା ପରେ ସେ ପଇସାଟା ବି ଘରକୁ, କାହିଁକିନା ସାର୍ ଆମେ ତ ପଇସା ପାଇଲେ ତାକୁ ଦେବୁ। ଆମେ ତ ଗାଡ଼ି ମାଲିକ ହିସାବରେ ଟଙ୍କାଟେ ପଇସା ବର୍ତ୍ତମାନ ସୁଦ୍ଧା ପାଇନାହୁଁ, 10,000 ଟଙ୍କା 100 ଦିନ ପାରେଇଲାଣି। ତାପରେ ଏମିତି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଯେଉଁଥିପାଇଁ କି ଆମକୁ ଗାଡ଼ି ଦେବା କଷ୍ଟକର ହୋଇପଡ଼ୁଛି। ତେଣୁ ଆମେ ଆଜି ଡିସିସନ୍ ନେଇଛୁ ଯେ ଆମ କଥା ଯଦି କେହି ନ ବୁଝନ୍ତି, ଆମେ ସାର୍ଙ୍କୁ ଗୋଟେ ଅନୁରୋଧ କରିବୁ ଯେ ଆମ ଗାଡ଼ିଟି ଆମ ରିଲିଜ୍ କରିଦିଅନ୍ତୁ, ଆମେ ଘରେ ନେଇକି ଠିଆ କରିଦେବା ଗାଡ଼ି।
ମଧ୍ୟାହ୍ନ ଭୋଜନ ଦେଢ଼ ମାସ ମାଗଣାରେ ରିଜର୍ଭ ଇନ୍ସପେକ୍ଟରଙ୍କ ପକ୍ଷରୁ ଦିଆଯିବା ପରେ ଏବେ ଆଉ ଦିଆଯାଉ ନାହିଁ। 18 ଘଣ୍ଟା ଖଟୁଥିବାରୁ ଡ୍ରାଇଭରମାନେ ଡବଲ ଦରମା ମାଲିକଙ୍କୁ ମାଗୁଛନ୍ତି। ଏଭଳି ପରିସ୍ଥିତିରେ ପ୍ରତି ଗାଡ଼ି ମାଲିକ ଲକ୍ଷାଧିକ ଟଙ୍କା ରିଜର୍ଭ ଇନ୍ସପେକ୍ଟରଙ୍କ ନିକଟରୁ ପାଇବେ। ଅଚଳାବସ୍ଥା ସୃଷ୍ଟି ହେବାରୁ ବାଧ୍ୟ ହୋଇ ବୁଧବାର ପୂର୍ବାହ୍ନରେ ଗାଡ଼ି ମାଲିକ ଓ ଡ୍ରାଇଭରମାନେ ଆରଟିଓଙ୍କ କାର୍ଯ୍ୟାଳୟରେ ବୋଲେରୋ ରଖି ଧାରଣା ଦେଇଥିଲେ। ଫଳରେ ଥାନା ଏବଂ ହସ୍ପିଟାଲକୁ ପ୍ରାୟ 11ଟି ଗାଡ଼ି ଯାଇପାରିନଥିଲା। ଯେଉଁ ବୋଲେରୋଗୁଡ଼ିକୁ ଆରଟିଓ ଅଫିସକୁ ଆସି ଧାରଣା ଦେଇନଥିଲେ, ସେମାନେ ମଧ୍ୟ ଡ୍ୟୁଟି କରିନଥିଲେ। ତେବେ ଆରଟିଓ ପହଞ୍ଚି ସେମାନଙ୍କ ସହ ଆଲୋଚନା କରିବା ପରେ ଜିଲ୍ଲାପାଳଙ୍କୁ କହି କିଛି ଟଙ୍କା ଦିଆ କରାଇବ ବୋଲି କହିବା ପରେ ଆନ୍ଦୋଳନ ସାମୟିକ ଭାବେ ପ୍ରତ୍ୟାହୃତ କରାଯାଇଛି।
ବିଗତ ଦିନରେ ଯେବେ ପ୍ରଥମ ଆମର ଭାରତବର୍ଷରେ ଲକଡାଉନ୍ ଷ୍ଟାର୍ଟ ହେଲା, ସେବେଠୁ କ'ଣ ହେଉଛି ନା ଆମକୁ କଲେକ୍ଟର ସାର୍ଙ୍କର ଚିଠି ମୂଳେ ଆମର RTO sir Balasore, ସେ ଆମକୁ କ'ଣ କରିଛନ୍ତି, ଗୋଟେ ଗାଡ଼ି ସବୁ କିଛି ରିକ୍ୱିଜିସନ୍ କରିଥିଲେ, ଯେଉଁଟାକି ସେମାନେ ରିକ୍ୱିଜିସନ୍ କରିଥିଲେ। ତ ସେ ଗାଡ଼ି ଆମର ଆଜି ପର୍ଯ୍ୟନ୍ତ କାମ ଚାଲିଛି। ଯଦି ଆଜିକି ବୋଧେ 104 ଦିନ ନା 103 ଦିନ ହେଲାଣି। କିନ୍ତୁ ତା ବାବଦରେ ଯେଉଁ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ହେଇଥିଲା ଯେ ଆମକୁ ଏତିକି ପଇସା ଦେବେ, ତେଲ ଦେବେ, ଡ୍ରାଇଭର ଖାଇବା ଦେବେ, ସବୁକିଛି ଜିନିଷ ହେଇଥିଲା। ମେଣ୍ଟେନାନ୍ସ ପାଇଁ ଆମକୁ ସମୟ ଟିକେ ଦେବେ, କେତେବେଳେ କ'ଣ ଗାଡ଼ି ଖରାପ ହେଲେ, ଏସବୁ ଜିନିଷ ତାଙ୍କ ତରଫରୁ କୌଣସି କିଛି କଥା ଦେଇଥିବା ରଖୁନାହାନ୍ତି। କେବଳ ଗୋଟିଏ ଜିନିଷ ରଖିଛନ୍ତି, କ'ଣ ପର କିଲୋମିଟର ହିସାବରେ ଯେଉଁ ଆପଣଙ୍କର ତେଲ ମାଇଲେଜଟା ଦେବା କଥା, ସେ ମାଇଲେଜ ହିସାବରେ କେବଳ ରିଜର୍ଭ ଆଇଆଇସି ଦେଇ ଚାଲିଛନ୍ତି ତାଙ୍କ ତେଲଟା। କିନ୍ତୁ ଡ୍ରାଇଭର ଖାଇବା ନାହିଁ, ମାଲିକକୁ ପଇସା ନାହିଁ, ଗାଡ଼ି ସାରିବା ପାଇଁ ସମୟ ନାହିଁ। କାହିଁକି ନା 18 ଘଣ୍ଟା ଯଦି ଜଣେ ଡ୍ରାଇଭର ଖଟୁଛି, ସେଇ ସମୟରେ ଗାଡ଼ି କେମିତି କାମ କରିବ ସେମିତି? ଯଦି ବି ଆମେ ଗାଡ଼ି କାମ କରିବା ପାଇଁ ମାଲିକ ହିସାବରେ ଫୋନ୍ କରୁଛୁ, ତ କହୁଛନ୍ତି ଆମେ ଗାଡ଼ି ଛାଡ଼ିପାରିବୁନୁ, ଆମକୁ ଗୋଟେ ଷ୍ଟାଣ୍ଡ ବାଇ ଗାଡ଼ି ଦିଅ, ଗାଡ଼ି ଦେଇକି ନେଇକି ଯାଅ। ଆଚ୍ଛା, ଆମେ ତ ପରିଶ୍ରମରେ ହେଳା କରୁନୁ।
ଆମେ ମାଲିକ ହିସାବରେ ଆମେ ପଇସାଟା କେଉଁଠୁ ଆଣିକି ଦେବୁ? ଏମିତି ପରିସ୍ଥିତି ଆସିଲାଣି ଯେ ସମସ୍ତଙ୍କ ପାଖରେ ପଇସା ନାହିଁ, ଯେଉଁ ପଇସାରେ ସେମାନେ କି କିଛି ଲୋନ୍ରେ ମଧ୍ୟ ଗାଡ଼ି କିଣିଛନ୍ତି। ଇଭିନ୍ ପୋଲିସ ଆମେ ବାବୁମାନେ ଯେତେବେଳେ ବସି ରହୁଛନ୍ତି, ଆମକୁ ହୁଏତ ଫାଇନାନ୍ସ କମ୍ପାନୀ କିଛି କହୁନାହାନ୍ତି, ଛକିକି ରହୁଛନ୍ତି କେତେବେଳେ ଆମର ଡ୍ୟୁଟିଟା ସରିବ, ସରିଲେ ଆମକୁ କ'ଣ କରିବେ ନା ଗାଡ଼ିଟାକୁ ଟାଣି ନେଇକି ପଳେଇବେ।